ନା ପାଖରେ ଟଙ୍କା ଅଛି, ନା ଆହାପଦେ କହିବାକୁ କିଏ ସାହା ଭରସା ଅଛି। ଏବେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ଦିନମଜୁରିଆ ବଳରାମ। ଜଳୁନି ଚୁଲି, ଦିନେ ଖାଇଲେ 4 ଦିନ ଉପାସ। ସ୍ତ୍ରୀ ହିଁ ଶେଷ ସାହା ଭରସା। ଉଠିବାକୁ ବି ଦେହରେ ବଳ ନାହିଁ। ଦିନେ ଯିଏ ଦିନମଜୁରିଆ ଭାବେ କାମ କରି ପରିବାର ମୁହଁରେ ଦୁଇ ଓଳି ଦୁଇ ମୁଠା ଦାନା ଚକାଉଥିଲେ, ଆଜି ସିଏ ଖଟରେ ଶୋଇ ରହିଛନ୍ତି ଆଉ କହୁଛନ୍ତି ପାଖରେ ଟଙ୍କା ନାହିଁ, ଯନ୍ତ୍ରଣା ବି ସହି ହେଉନି, ଆଉ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ।
3 ବର୍ଷ ହେଲାଣି ତ ଦେହଟା ଜମା ଭଲ ହେଉନି। ଆଉ ପଇସା ପତ୍ର କେଉଁଠୁ ଆସିବ? ମୋର ତ ରୋଜଗାର ପତ୍ର ନାହିଁ। ଏମିତିକି ସୁଦ୍ଧା ଖାଇତେ ଗଣ୍ଡେ ପାଉନୁ ସୁଦ୍ଧା ବର୍ତ୍ତମାନ। ଆଉ ଇଏ ସିଏ ଦେଉଛନ୍ତି, ଗଣ୍ଡେ ପଇସାଟେ ଦେଉଛନ୍ତି, ସେଥିରେ ଚଳୁଛୁ, ଆଉ କ'ଣ କରିବୁ? ଆଉ କିଡ଼ନୀଟା ପ୍ରୋବ୍ଲେମ୍ ମୋତେ ଜଣାପଡ଼ୁଛି ହେଇଛି ବୋଲି। ଡାକ୍ତର ବି ସୁଦ୍ଧା କହୁଛନ୍ତି କିଡ଼ନୀ ପ୍ରୋବ୍ଲେମ୍ରୁ ଏସବୁ ଜ୍ୱର ଫର ହେଉଛି, ଆଣ୍ଠୁ ଗଣ୍ଠି ତୁମର ସବୁ ହେଉଛି। ଆଉ ଭୋକ ତ ଟୋଟାଲ ମୋତେ ନାଗୁନି। ମୋ ଶରୀର ଦେଖିକି ଆପଣ ତ ଜାଣିପାରୁଥିବେ, ଆପଣଙ୍କୁ ଆଉ କ'ଣ କହିବି ଅଧିକ। ଆଉ ଦିନ ମଜୁରିଆ, ଛୋଟ ଛୁଆଟେ, ମୋ ସ୍ତ୍ରୀ ତ ସିଏ କେଉଁଠୁ କ'ଣ କରିକି ଆଣିକି ମୋତେ ଚଳେଇବ? ଆଉ ଏମିତି ଯଦି କୁଆଡ଼ୁ କିଛି ନହେବ, ଆଉ ବାଧ୍ୟ ହେଇକି ଆତ୍ମହତ୍ୟା କରିମି ଆଜ୍ଞା। କ'ଣ ଉପାୟ କିଛି ନାହିଁ, ଆଉ କ'ଣ କରିମି ଆଉ?
ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି ବଳରାମ। 3 ବର୍ଷ ହେବ ରୋଗରେ ପଡ଼ି ଯାହା କିଛି ପାଖରେ ଥିଲା ସବୁ କିଛି ସାରିଦେଲେଣି, ଆଉ ପାଖରେ ଟଙ୍କାଟିଏ ବି ନାହିଁ। ବ୍ୟୟବହୁଳ ଚିକିତ୍ସା ପାଇଁ ଦରକାର କେବଳ ପୁଳା ପୁଳା ଟଙ୍କା। ହଁ ଆଜ୍ଞା, ବନ୍ତ ବ୍ଲକ ବସନ୍ତିଆ ଗାଁର 58 ବର୍ଷୀୟ ବଳରାମ ସାହୁ। 3 ବର୍ଷ ପୂର୍ବେ ବଳରାମ ଦିନେ ଏକ ସ୍ଥାନରେ କାମ କରୁଥିବା ସମୟରେ ହଠାତ୍ ଶରୀରରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ସେଠାରୁ ଆସି ବଳରାମ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହୋଇଥିଲେ। ମାତ୍ର ଶରୀରରେ କୌଣସି ସୁଧାର ନ ଆସିବା ଯୋଗୁଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ବିଭିନ୍ନ ସରକାରୀ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହୋଇ କୌଣସି ସୁଫଳ ପାଇଲେନି। ଶେଷରେ ଧାର କରଜ କରି କଟକ ବଡ଼ ମେଡିକାଲରେ ଚିକିତ୍ସା କରାଇଥିଲେ। ଆଉ ଆଶା ଥିଲା ସୁସ୍ଥ ହେବେ, ପରିବାର ପାଇଁ ପୂର୍ବପରି ଦାନା ମୁଠାଏ ଯୋଗାଡ଼ କରିବେ।
3 ବର୍ଷ ହେଲା ଘରେ ପଡ଼ିକି ରହିଛନ୍ତି। ସିମେଣ୍ଟ କାମ କରନ୍ତି, ଯାଆନ୍ତି ମିସ୍ତ୍ରୀ ସାଙ୍ଗର, ଆଉ ଘରେ ପଡ଼ିକି ରହିଛନ୍ତି, କିଛି କରିପାରୁନାହାନ୍ତି। ଆମେ ବହୁତ ହଇରାଣ ଅବସ୍ଥାରେ ଚଳୁଛୁ। ସେମିତି ସେ ଯାହା ତ ମାଗି ଯାଚିକି ଆମେ ଚଳୁଛୁ, ଇଏ କରୁଛୁ। ଆଉ ଛୋଟ ଛୁଆ ହେଉଛି, ସେ ତ କିଛି ନାହିଁ, କିଛି କରିପାରୁନି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆମେ ବହୁତ ହଇରାଣ ଅବସ୍ଥାରେ ଚଳୁଛୁ। କେହି ଆମ ଦୁଃଖ ଶୁଣୁନାହାନ୍ତି। ଆମେ ଇଏ ତା କତିରୁ ଯିଏ ଯାହା ସାହାଯ୍ୟ କରୁଛନ୍ତି, ଯିଏ ଯାହା ମାଗି ଯାଚିକି ଚଳୁଛୁ, ଇଏ କରୁଛୁ। ଆଉ ତ ନା ଟଙ୍କା ପଇସା ତ ପାଉନୁ, କେଉଁଠୁ ନେଇକି ଯିମି ତାଙ୍କୁ ହେଉଛି ମେଡ଼ିକାଲ ଭଲ କରିମୁ, କ'ଣ କରିମୁ? ଏଭଳିଆ ପଡ଼ିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଭାଗ୍ୟକୁ ଆଦରିକି ଆମେ ପଡ଼ି ରହିବୁ, ଯେତେ ଦିନ ପର୍ଯ୍ୟନ୍ତ ପଇସା ପତ୍ର ଯେତେ ନାହିଁ, ଆଉ ଯାହା ଯେତେ ଦିନ ପର୍ଯ୍ୟନ୍ତ ପଡ଼ି ରହିବେ ଏମିତି ରହିମୁ, ଆଉ କ'ଣ କରିମୁ? ମୁଁ ହାତ ଯୋଡ଼ିକି କହୁଛି, ମୋ ସ୍ୱାମୀ କିଛି ସାହାଯ୍ୟ କରନ୍ତୁ, ତାଙ୍କ ଜୀବନ ବଞ୍ଚିଯାଉ, ଆମେ ଖୁସିରେ ରହିବୁ।
ତେବେ ସବୁ ଆଶା ଆଶାରେ ରହିଗଲା। କଟକରେ ଡାକ୍ତର ବଳରାମଙ୍କୁ ପରୀକ୍ଷା ନିରୀକ୍ଷା କଲେ ଆଉ ଔଷଧ ବି ଦେଲେ। ମାତ୍ର ଔଷଧ ସେବନ କଲେ ମଧ୍ୟ କିଛି ପରିବର୍ତ୍ତନ ହେଲା ନାହିଁ। ଏବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସମ୍ଭବ ହେଉନାହିଁ, ଯାହାକୁ ନେଇ ଦୁଃଖରେ ଜର୍ଜରିତ ବଳରାମ ଏବଂ ତାଙ୍କର ପରିବାର। ଧାର କରଜ କରି ନିଜେ ସୁସ୍ଥ ହେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିଲା ନାହିଁ। ଏବେ ଦିନକୁ ଦିନ ଶରୀର ଦୁର୍ବଳ ହେବାରେ ଲାଗିଛି ଆଉ କଷ୍ଟ ଦେଉଛି ଅଜଣା ରୋଗ।
ଆଗରୁ ଯାଉଥିଲେ ଯେଉଁ ହେଲ୍ପର କାମରେ, ଏବେ କାହିଁ ମୁଁ ଦେଖିବାରେ କିଛି ଦିନ ହେଲାଣି ଆଉ ଘରେ ରହୁଛନ୍ତି, ଶୋଇ ରହୁଛନ୍ତି, କାହିଁ ଉଠୁନାହାନ୍ତି, ଚାଲୁନାହାନ୍ତି। ଆମେ ବି ଆମ ପାଖରେ ଦେଖୁଛୁ, ଆଗରୁ କେତେ କାମ କରିକି ପୋଷୁଥିଲେ, ତାଙ୍କ ଭରଣ ପୋଷଣ ହେଉଥିଲା, ଠିକ୍ରେ ଚାଲୁଥିଲା ସଂସାର। 2ଟା ଝିଅ ବାହାଘର କରିଛନ୍ତି ଲୋନ୍ ଧାର କରିକି। ଛୋଟ ପିଲାଟି ସେ ତ ବଢ଼ିନି ବେଶୀ ଜୋରରେ, ଯେଉଁଟାକି ମାନେ ରୋଜଗାର କରି ବାପା ମାଆଙ୍କୁ ସଂସାର ଚଳେଇ ପାରିବ। ଏବେ ଛୋଟ ଛୁଆଙ୍କୁ ନେଇକି ସଂସାର ତ ଚଳେଇ ହେବନି। ଛୋଟ ଛୁଆ ଯାହା କରୁଛନ୍ତି, ଆଉ ଏ ବାପା ମା' ଦୁଇ ଜଣ ହଇରାଣ ହେଉଛନ୍ତି ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ। ଆଉ ସେ ନାନୀ କେତେ ପୋଷିବେ? ନିଜେ ପୋଷିବା କଷ୍ଟ, ଆଜିକାଲି ସଂସାର ପୋଷି ହେବ ନା। ଆଉ ଆପଣଙ୍କୁ ତ ଏତିକି ଅନୁରୋଧ କରୁଛୁ, ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସ୍ୱେଚ୍ଛାସେବୀ ସଂଗଠନ ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ, ଚ୍ୟାନେଲ୍ ମାଧ୍ୟମରେ କିଛି ସାହାଯ୍ୟ କରନ୍ତୁ, ସେ ଯେମିତି ତାଙ୍କ ପରିବାରଟାକୁ ସୁସ୍ଥ ହେଇକି ଚଳେଇ ପାରିବେ। ଏ ଦୁଃଖର ଦିନ ଚଳୁଛୁ କ'ଣ, ଏଇ ପରିସ୍ଥିତି ଖଟି ଖାଇବା ଲୋକ ମଜୁରିଆ ସେ ଦିନ କେମିତି ଚଳୁଥିବ ସେଇଟା ଆପଣମାନେ ଜାଣିପାରୁଥିବେ। ଆଉ ଆମେ ଆଉ ଅଧିକାଟା କ'ଣ କହିକି ଆମେ ଆଉ ଏସବୁ କରିମୁ? ବିଛଣାରେ ତ ରହିଛି, ଶୋଇକି ରହିଛନ୍ତି, ଉଠୁନାହାନ୍ତି, କିନ୍ତୁ କହିପାରିବିନି କ'ଣ ହେଇଛି। କିନ୍ତୁ ଚାଲି ବୁଲି ପାରୁନାହାନ୍ତି। ତାଙ୍କ କ'ଣ ଆଣ୍ଠୁ ଫୁଲି ଯାଉଛି, ଗୋଡ଼ ହାତ ଫୁଲି ଯାଉଛି।
ବଳରାମଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଏବଂ ପୁଅ। ଧାର କରଜ କରି ଦୁଇ ଝିଅଙ୍କୁ ହାତରୁ ଦିହାତ କରିବା ପରେ ଏବେ ଅଜଣା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଅନୁଭବ କରୁଛନ୍ତି ବଳରାମ। ସେପଟେ ପରିବାର ଚଳାଇବା ସହ ଧାର କରଜ ଚିନ୍ତା ବଳରାମଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ଅର୍ଥ ଅଭାବ ହେତୁ ପୁଅ ଚନ୍ଦନଙ୍କର ପାଠପଢ଼ାରେ ଡୋରି ମଧ୍ୟ ବାନ୍ଧି ହୋଇଗଲାଣି। ଆଉ ନିଜ ଘରେ ଚଳିବା କଷ୍ଟ ହେବାରୁ ଏବେ ପୁଅ ଚନ୍ଦନ ନିଜ ମାମୁଁ ଘରକୁ ଚାଲିଯାଇଛନ୍ତି। ଘରେ କେବଳ ସ୍ତ୍ରୀ ସୀତାଲତା ଏବଂ ବଳରାମ। ସେପଟେ ବଳରାମଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ସରକାରୀ ସହାୟତା ଏବଂ ସ୍ୱେଚ୍ଛାସେବୀ ସଂଗଠନର ସହାୟତା ଲୋଡ଼ିଛନ୍ତି ପଡ଼ୋଶୀ ଏବଂ ସ୍ତ୍ରୀ ସୀତା। ତେବେ ଏପରି ପରିସ୍ଥିତିରେ ଯଦି ଆପଣ ବଳରାମଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଯୋଗାଯୋଗ କରିପାରିବେ ତଳେ ଦିଆଯାଇଥିବା ମୋବାଇଲ ନମ୍ବରରେ ଏବଂ ବଳରାମଙ୍କ ଏହି ଆକାଉଣ୍ଟ ନମ୍ବରରେ ମଧ୍ୟ ଆର୍ଥିକ ସହାୟତା କରିପାରିବେ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।